ଭାଇ, ଆପଣଙ୍କର ବାବୁର ଯେନ୍ ଅସୁବିଧାଟା ହେଇଛି, ଆପଣ କାଣା କହିବେ ତାଙ୍କର ଉପରେ?
ଆଜ୍ଞା, ସେ ବାବୁର କଥା ଆରୁ କାଣା କହିମି? ଦେଖୁନ୍, ଫାଷ୍ଟ ଆମେ ଯେତେବେଲେ ମାର୍କସିଟ୍ କାଢ଼ିଲୁ, ସେତେବେଲେ ସେ ବାବୁର 239 ମାର୍କ ଥିଲା। ଆରୁ ସେଥିର୍ଲାଗି ଅନଲାଇନ୍ ବି କଲୁ +3ରେ ଆଡ଼ମିସନ୍ କରବାର୍ ଲାଗି। ଏବେ ଦେଖୁଛୁ ଯେ ସେ ବାବୁ ଫେଲ୍ କରିଛେ। ବହୁତ ଦୁଃଖର କଥା ଆଜ୍ଞା। ଆର୍ ଏନ୍ତା କାମ ନି ହେବାର୍ କଥା। ଗୋଟେ ଛୁଆର ଭବିଷ୍ୟତ ଉପରେ ଖେଲ୍ ଖେଳିଲା ଭଳିଆ ଏଇଟା କାମ ହେଇଛେ। ଆରୁ ବଞ୍ଚି ବଞ୍ଚି ସେ ଛୁଆକେ ମାରିଦିଆ ଗଲା ଭଳିଆଟା। ତ ଏନ୍ତା ଭୁଲ କେଭେ ନି ହେବାର୍ କଥା। ଆରୁ ଏଥିର ମାନେ ସମସ୍ୟାର ସମାଧାନ ହେବାର୍ ଲାଗି ଆମେ ଚାହୁଁଛୁ।
ଇ ଆଗରୁ ମାର୍କ 239 ଥିଲା, ଇହାଦେ କେତେ ଦେଖାଉଛେ?
ଇହାଚିନି 218 ଆସୁଛି ଆଜ୍ଞା।
ସେଥିର୍ଲାଗି ଆପଣ ଅନଲାଇନ୍ କରିଥିଲେ ଆଉ ମାନେ ଆଡ଼ମିସନ୍ କରି ନି ପାରିଲେ?
ହଁ, ଆଡ଼ମିସନ୍ କରିନି।
ମାନେ ଆଗରୁ ପାସ୍ ଦେଖାଉଥିଲା, ଏବେ ଫେଲ୍ ଦେଖାଉଛେ?
ହଁ, ଏବେ ଫେଲ୍ ଦେଖୁଛି ଆଜ୍ଞା।
ତ ପ୍ରିନ୍ସିପାଲ୍ ସାର୍ ନିକେ ଯାଇଥିଲେ ଯେ ସେ କାଣା କହିଲେ ସାର୍?
ସେମାନେ ବୋଇଲେ ଆମର୍ ହାତେ କିଛି ନାଇନ, ଆରୁ ସେମାନେ ଆପଣ କାଉନସିଲ୍କେ ଯାଉନ୍ ଆରୁ ସେଥିରେ ପରାମର୍ଶ କରୁନ୍ ବୋଲିକି କହିଲେ। ସେମାନଙ୍କର ହାତେ ସବୁ ଅଛି, ଆରୁ ଆମେ ଏଥିର ଲାଗି କିଛି ମାନେ କରିନି ପାରମୁ ବୋଇଲେ।
ଏଇଟା କେନ୍ ମାନେ କଲେଜର ଘଟଣାଟା, କେନ୍ କଲେଜ?
ଆମର୍ ଘସେନ କଲେଜ।
ଆଜ୍ଞା, ତ ଆପଣ କାଣା ଚାହୁଁଛନ୍?
ଆମେ ଆରୁ ଅଧିକା କାଣା ଚାହିଁମୁ ଆଜ୍ଞା, ସେ ଛୁଆ କେନ୍ତା କରି ଆଡ଼ମିସନ୍ କରିପାରବା, ଆଗ୍କେ ଯାଇପାରବା, ଆରୁ ଏନ୍ତା ଆର୍ କୌଣସି ଛୁଆର ଉପରେ ବି ନି ହେବାର୍ କଥା, ଆମେ ଏଇଟା ଚାହୁଁଛୁ।
ମୋ ନାଁ ରାଜେନ୍ଦ୍ର ମେହେର, ଘସେନର, ଘସେନ କଲେଜରେ ପଢ଼ୁଥିଲି ଆରୁ।
ବାବୁ, ଆକ୍ଚୁଆଲି ତୁମର ଅସୁବିଧା କାଣା ଅଛି?
ଅସୁବିଧା, ମାର୍କସିଟ୍ ଫେଲ୍ ବାହାରିଛି। ପହଲା ଯେତେବେଳେ ମାର୍କସିଟ୍ ବାହାରିଥିଲା, 239 ବାହାରିଥିଲା। ତାର 3-4 ମାସ ପରେ ତାପରେ 218 ବାହାରିଲା ଆର୍ ଫେଲ୍ ବାହାରିଛି।
ତ ତୁମେ +3 ପଢ଼ବାର୍ ଲାଗି ଅନଲାଇନ୍ ବି କରିଥିଲ?
ହଁ, ଅନଲାଇନ୍ କରୁଛେଁ।
ଅନଲାଇନ୍ କାଗଜ ଥି ଦେଖଉଛେ, ପହିଲା ଥର 239 ଦେଖଉଛେ, ଇହାଦେ ଦେଖଉଛେ 218।
218।
ତ ତମେ କଲେଜକେ ଆସିଥିଲ ଯେ ମାନେ ଆଡ଼ମିସନ୍ ହେଇ ନି ପାରେ ବୋଇଲେ?
ନାଇଁ, ତାପରେ +2 କଲେଜକେ ସାର୍ଟିଫିକେଟ୍ ବି ନେଇଥିନି ବେଲେ ଇହାଦେ ଅନଲାଇନ୍ରେ ଯେନ୍ ମାର୍କସିଟ୍ ବାହାରୁଛେ ସେଟା ଦେଇପାରମୁ, ଆରୁ ଅଲଗାଟା ଦେଇ ନି ପାରୁ ଆମେ ବୋଇଲେ।
ତ ତୁମେ କାଣା ଚାହୁଁଛ?
ଏଇଟା କେନ୍ତା କରି ସଂଶୋଧନ ହେଇପାରବା ସେ ଚିନ୍ତା, ଆରୁ କେନ୍ତା କରି ପଢ଼ି +3 ଲେଖେଇ ପାରମି, ଆରୁ ଏନ୍ତା ଅନ୍ୟ ଛୁଆର କେନ୍ତା କରି ନି ହେବା ସେଟା ଚାହୁଁଛି।
ହଁ, ଦୁଃଖିନିଆ ନ୍ୟୁଜ୍ କି ମୁଁ ଅନଙ୍ଗ ଦେବୀ ସ୍ୱାଗତ କରୁଛେଁ। ଆଜିକା ଦିନରେ ଏଇ ବାବୁର ଯେନ୍ ଅସୁବିଧାଟା ହେଇଛେ, ବହୁତ ଦୁଃଖର କଥା, ଯାହାକି ମାନେ ଓଡ଼ିଶା ଲାଗି ଗୋଟେ, ସରକାର ଲାଗି ଗୋଟେ ବହୁତ ଦୁଃଖର କଥା। ସବୁ ଜିନିଷ ଇନକ୍ୱାରି କରିକି ସବୁ ଜିନିଷ କରବା କଥା। ପହିଲା ତାଙ୍କର ସାର୍ଟିଫିକେଟ୍ରେ ତ ବାହାରିଲା 239 ମାର୍କା, ମାନେ ଯେତେବେଲେ ସେ ରେଜଲ୍ଟ ଦେଖିଥିଲେ, ପହିଲା ଫାର୍ଷ୍ଟ ଟାଇମ୍ ଦେଖିଥିଲେ। ତ ସେକେଣ୍ଡ ଟାଇମ୍ ସେ ଯେତେବେଳେ ଅନଲାଇନ୍ କରି ସାରିଲେ, ଅନଲାଇନ୍ କଲା ଉତାରୁ ସେ ଦେଖିଛନ୍ତି ଯେ 218 ମାର୍କା। ତ ବହୁତ ଦୁଃଖର କଥା ଏଇଟା। ସବୁ ଜିନିଷ ଇତାର ଉପରେ ଇନକ୍ୱାରି କରିକରି ତାଙ୍କର ସେ ପିଲାର ମାନେ ଯେନ୍ତା ଭବିଷ୍ୟତ ଅସୁବିଧା ନି ହେବା, ତାର ଉପରେ ଟିକେ ବିଚାର କରିଦେ ଓଡ଼ିଶା ସରକାର ବୋଇଲେ ମୁଇଁ ଆମେ ପିଲାଟା ଚିର ଉପକୃତ ହେଇପାରତେ, ଏତ୍କି ମୁଇଁ ଆଶା କରୁଛେଁ। ଆଉ କେନ୍ସି ବି ଓଡ଼ିଶାରେ ମାନେ ଏଇ ପ୍ରକାର ଆଉ ଆଗ୍କେ ନି ଘଟୁ। ସବୁ ଜିନିଷ ଉପରେ ତଦନ୍ତ କରୁନ୍, ସବୁ ଜିନିଷ ଇନକ୍ୱାରି କରୁନ୍, ଠିକ୍ ସେ ମାର୍କିଂ କରୁନ୍ ଆଉ ତାର ଉପରେ ବିଚାର କରିକି ରେଜଲ୍ଟଟା ଦଉନ୍, ଏତ୍କି ମୁଇଁ ଆଶା କରୁଛେଁ।
ମାମା ଯାଉଛନ୍।
ଯା ସଞ୍ଜୁ।